ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି।
ଏଇଟା ଆମ ଠାକୁର ଘର।
ତ ବର୍ତ୍ତମାନ ମୁଁ କାମରୁ ଫେରିଲି। ଖରା ପ୍ରବଳ ହେଉଛି ବୋଲି ମୁଁ ଏବେ ସକାଳୁ ଯାଇଥିଲି, ଏବେ ପଳେଇ ଆସିଲି।
ଖାନି, ଛି ଛି।
ପୁଣି ଆଉ ଥରେ ସନ୍ଧ୍ୟାବେଳକୁ ଯିବା। ତ ବହୁତ ଏବେଠୁ ବହୁତ ଖରା, ଏବେଠାରୁ ବହୁତ ଖରା ହେଲାଣି। ଆଗକୁ ଦେଖାଯାଉ କ'ଣ ହେଉଛି। ଆଉ ଇଏ ମୋ ଝିଅ ନ ଶୋଇକି ଟିକେ ଖେଳିବାରେ ବ୍ୟସ୍ତ ଅଛି। ପଇସା କେମିତି ଛଡ଼ଉଛି ଦେଖ। ପଇସାକୁ ସେ ଜବରଦସ୍ତି ଛଡ଼େଇ ଯାଉଛି। ତା ବୋଉ ପଇସା ରଖିଛି, ସେ ତାର ଚଢ଼ି ଉଠି ପଇସା ଛଡ଼େଇବାରେ ବ୍ୟସ୍ତ ଲାଗି ପଡ଼ିଛି। ପଇସା ତାକୁ ଦିଆ ହଉନି ବୋଲି ସେ ଚିଲ୍ଲ ରାଗି ଯାଉଛି। ନେଲା। ନାଇଁ, ଦିଅନି ଦିଅନି, ଚିରିଦେବ।
ଓଦା କରିଦେଇଛି ଗୋଟେ।
ହଁ, ରଖିଦିଅ ରଖିଦିଅ। ଗୋଲୁ, ମାମି, ନାଇଁ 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 ଲୋ ମାମି।
ନେ ରେ ଗାଉ, ନେଇ ଯା, ନେ ନେ ନେ।
ସେ ଛାଡ଼ିବନି। ଏ ବୋଉ, ଏ ବୋଉ, ଦିଅ ତାକୁ ଦିଅ। ଡାକିଲାଣି ଏତେ ଗେଲରେ, ଦିଅ।
ଏ କାଉ, ନେ ନେ ନେ, ନେଇ ଯା।
ମା ଝିଅଙ୍କର ଏମିତି ଖେଳ ଚାଲିଛି। ତ ଯିବା ବାହାରକୁ ଯିବା। ଖରା ଦେଖିଏ କେମିତି ଖରା ହେଉଛି। ଏବେଠୁ ତ ପ୍ରବଳ ଖରା ହେଲାଣି। ଯିବା ଗାଧୋଇ ପଡ଼ିବା। ଖରା ଏବେଠୁ ପ୍ରବଳ ହେଲାଣି, ବାହାରିବା ମୁସ୍କିଲ ହେଇଯାଉଛି। ତ ମୁଁ ଏବେ ଯାଉଛି ଗାଧେଇବି। ଗାଧେଇକି ଆସିଲା ପରେ କ'ଣ ରୋଷେଇ ହେଇଛି ଦେଖିବା। ଆଉ ଘରେ ଆମର ପଖାଳ ଆଜି ଖାଲି ବନ୍ଧାକୋବି ଭଜା ଆଉ ବାଇଗଣ ଭଜା ହେଇଥିଲା। ତ ମୁଁ କିଛି ପଖାଳ ଭାତ ଖାଇବି ବୋଲି କିଛି ଏକ୍ସଟ୍ରା ହୋଟେଲରୁ ନେଇ ପଳେଇ ଯାଇଥିଲି। ସେକାନି ଖାଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଥିଲି। ସାଙ୍ଗମାନେ, ଯେତେବେଳେ ତ କହିଥିଲି ପେଟ, ସରି, ବଡ଼ି ଥଣ୍ଡା ହେଇଯାଇଥିଲା। ତ ଏବେ ପେଟକୁ ଥଣ୍ଡା କରିବାର ସମୟ। ତ ଆସିଯାଇଛି ମୋ ପାଖରେ ବର୍ତ୍ତମାନ ପଖାଳ। ତା ସହିତ ମୁଁ କହିଥିଲି ହୋଟେଲରୁ କିଛି ଏକ୍ସଟ୍ରା ଆଣିଛି ବୋଲି। ତ କଲରା ଚିପ୍ସ ଦେଖନ୍ତୁ, ଏଇଟା ହେଉଛି କଲରା ଚିପ୍ସ ଆଉ ଏ ପାମ୍ପଡ଼। ତା ସହିତ ଆମ ଘରେ ରନ୍ଧା ହେଇଥିଲା ବନ୍ଧାକୋବି ଭଜା ଆଉ ବାଇଗଣ ଭଜା। ତ ଚାଲନ୍ତୁ ଫାଷ୍ଟ ବାଇଟ୍ ନେବା, କେମିତି ଲାଗୁଛି ପଖାଳ ଭାତ, କଲରା ଚିପ୍ସ ଆଉ ଘରେ ତିଆରି ହେଇଥିଲା ବନ୍ଧାକୋବି ଭଜା। ପୁରା ଶାନ୍ତି, ମନକୁ ଛୁଇଁଗଲା ପୁରା ପୁରା। ପଖାଳ ଖାଇବାର ସତ ସାଙ୍ଗମାନେ ଗୋଟେ ମଜା ଅଲଗା ଥାଏ। ପଖାଳ ଖାଇବ ମାନେ ପୁରା ଶାନ୍ତି। ତ ମୁଁ ତ ଖାଇଲି ପଖାଳ, ଆପଣମାନେ ବି ଖରାଦିନରେ ପଖାଳ ଖାଆନ୍ତୁ ଆଉ ପଖାଳର ମଜା ନିଅନ୍ତୁ। ତ କାହାକୁ କାହାକୁ ପଖାଳ ଭଲ ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ହଁ, ଯଦି ପଖାଳ ଭଲ ଲାଗୁଛି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆଉ ଡେରି ନ କରିକି, ଭୀଷଣ ଭୋକ ଲାଗିଲାଣି, ମୁଁ ପଖାଳ ଖାଉଛି, ଆପଣମାନେ ବି ପଖାଳ ଖାଆନ୍ତୁ। କାହିଁକିନା ଖରା ସମୟ ଆସିଲାଣି ନା, ପଖାଳ ହିଁ ଭଲ ଲାଗିବ ଆଉ ପଖାଳ ହିଁ ବେଷ୍ଟ। ତ ପଖାଳ ଖାଇବା ଆରମ୍ଭ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି।
ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।
ଟାଟା।